ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ଏହି ଜୁନ୍ ମାସରେ ଦୁଇଟି ପ୍ରମୁଖ ଗ୍ରହ କରୁଛନ୍ତି ରାଶି ପରିବର୍ତ୍ତନ, ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଏହି ଜୁନ୍ ମାସ 6 ତାରିଖ ଦିନ ବୁଧଙ୍କର ରାଶି ପରିବର୍ତ୍ତନ ଏବଂ 7 ତାରିଖ ଦିନ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଏହି ଜୁନ୍ ମାସଟିକୁ କିଭଳି ପ୍ରଭାବିତ କରୁଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କିଭଳି ପ୍ରଭାବ ପକାଉଛି ଏବଂ ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟ ଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ। ତା ସହିତ ଆପଣଙ୍କର ବିବାହ, ଚାକିରି, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସମାଧାନ କରିପାରିବେ ଏବଂ ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ତେବେ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ସର୍ବପ୍ରଥମେ ଜାଣିବା ଆପଣଙ୍କ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ରାହୁ, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ଶୁକ୍ର, ନବମ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଦଶମ ଗୃହରେ ଦେବଗୁରୁ ବୃହସ୍ପତି, ଏକାଦଶ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବଂ ଏହି 6 ତାରିଖ ଦିନ ବୁଧ ଆସିବେ ଆପଣଙ୍କର ଦଶମ ଗୃହକୁ ଏବଂ ଗୁରୁଙ୍କ ସହିତ ରହି ସମଭାବ ବନାଉଛନ୍ତି। ଏବଂ 7 ତାରିଖ ଦିନ ମଙ୍ଗଳ ଆସୁଛନ୍ତି ଆପଣଙ୍କର ଦ୍ୱାଦଶ ଭାବକୁ, ଯେଉଁଠାରେ କେତୁଙ୍କ ସହିତ ବିରାଜମାନ କରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ରାଶିର ସ୍ୱାମୀ ବୁଧ କରୁଛନ୍ତି ପରିବର୍ତ୍ତନ ଏବଂ ତ୍ରିକୋଣରୁ ବାହାରି କେନ୍ଦ୍ରକୁ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଶେଷ ହୋଇଯିବ। ଆପଣଙ୍କ ଶରୀରରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ପେଟରେ ଯଦି କିଛି ସମସ୍ୟା ଚାଲିଥିଲା, ସେଥିରୁ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଆପଣଙ୍କ ବୁଧଙ୍କ ସହିତ ଗୁରୁ ବିରାଜମାନ ହୋଇଥିବାରୁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଆପଣଙ୍କର ମୋଟାପା ବଢ଼ିପାରେ, ଚର୍ବି ବଢ଼ିପାରେ, ଯେଉଁ କାରଣରୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଦେଖନ୍ତୁ, ରାହୁ ଆପଣଙ୍କ ଷଷ୍ଠ ଗୃହରେ ବିରାଜମାନ କରିଛନ୍ତି। ଷଷ୍ଠ ଗୃହ ହେଉଛି ରୋଗ, ଋଣ, ରିପୁର ଗୃହ, ଯାହାଫଳରେ ଆପଣ ମାନସିକ ସ୍ତରରେ ବହୁତ ଚିନ୍ତିତ ରହିପାରନ୍ତି। ଆପଣ ଅସନ୍ତୋଷ ଅନୁଭବ କରିପାରନ୍ତି।
ଆପଣ ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ରହିପାରନ୍ତି, ଯାହାଫଳରେ ଆପଣଙ୍କ ମାନସିକ ଚାପଟି ବଢ଼ିଯାଇପାରେ ଏବଂ ଆପଣଙ୍କର ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ ଭଳି ସମସ୍ୟାଟି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ପ୍ରତିଦିନ ଯୋଗ ପ୍ରାଣାୟାମ କରିବା ଜାରି ରଖନ୍ତୁ। ଏହା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ସଠିକ୍ ରଖିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କ ସପ୍ତମ ଗୃହରେ କେନ୍ଦ୍ରରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ମତଭେଦ, ମନାନ୍ତର, ଯାହା ବି ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ ଏବଂ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବାର ସୁଯୋଗ ମଧ୍ୟ ପାଇବେ। ଉଭୟ କୌଣସି ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଉଭୟ ଏକତ୍ର ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ଶିକ୍ଷାର ଗୃହର ସ୍ୱାମୀ ଶନି, ଯିଏ ଆପଣଙ୍କୁ ଅଧିକ ପରିଶ୍ରମ କରାଇବେ। ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ଆପଣ ଯଦି ଏହି ସମୟ ମଧ୍ୟରେ ଅଧିକ ପରିଶ୍ରମ କରନ୍ତି, ଏକାଗ୍ରତା ବଢ଼ାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଉପରକୁ ପହଞ୍ଚାଇବେ। ଆପଣଙ୍କ କର୍ମକ୍ଷେତ୍ର, ଆପଣଙ୍କ ଶିକ୍ଷାଗତ ସମସ୍ୟା ଯାହା ବି ଥିଲା ତାହା ଦୂର ହୋଇଯିବ। ଆପଣଙ୍କ ମନ ଯଦି ଶିକ୍ଷାରେ ଲାଗୁନଥିଲା, ତାହା ମଧ୍ୟ ଧୀରେ ଧୀରେ ଲାଗିବା ଆରମ୍ଭ ହେବ। ଦେଖନ୍ତୁ, ବୁଧ ଆପଣଙ୍କର ଦଶମ ଗୃହରେ ରହି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କିଛି ଏଣ୍ଟ୍ରାନ୍ସ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଆପଣ ଯଦି ଜବ୍ ପାଇଁ କୌଣସି ଜାଗାରେ ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ପାଇଁ ମଧ୍ୟ ଭଲ ସମୟ ରହିଛି। ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଆପଣ ଯଦି ନବବିବାହିତ ଦମ୍ପତି ଅଛନ୍ତି, ତେବେ ଆପଣ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ ସପ୍ତମ ଗୃହ ହେଉଛି ବିବାହର ଗୃହ। ଆପଣଙ୍କ ରାଶିର ସ୍ୱାମୀ କେନ୍ଦ୍ରରେ ରହିଛନ୍ତି ଏବଂ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ରହୁଛି, ଯାହାଫଳରେ ଆପଣଙ୍କର ବିବାହ ହେବାର ସମ୍ଭାବନାଟି ମଧ୍ୟ ବଢ଼ିଯାଉଛି। ଯଦି ଆପଣ ଅବିବାହିତ ଅଛନ୍ତି, ବିବାହର ଯୋଜନାରେ ଅଛନ୍ତି ଏବଂ ପୂର୍ବରୁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତିଟି କିଭଳି ରହିଛି, ଉଚ୍ଚରେ ଅଛନ୍ତି ବା ନୀଚରେ ଅଛନ୍ତି, ମିତ୍ର ଗୃହରେ ଅଛନ୍ତି ବା ଶତ୍ରୁ ଗୃହରେ ଅଛନ୍ତି, ଏହା ବିଶ୍ଳେଷଣ କରାଇବା ଅତ୍ୟନ୍ତ ଜରୁରୀ ରହିଛି। ଶନିଙ୍କର ସ୍ଥିତିଟି ଆପଣଙ୍କ ବିବାହକୁ ବହୁତ ଭାବରେ ପ୍ରଭାବିତ କରିପାରେ। ତା ସହିତ ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ଆପଣଙ୍କର ଦୂରତାଟି ବଢ଼ିବାର ସମ୍ଭାବନା ଅଛି। ଆପଣଙ୍କ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ କିଛିଟା ମନମାଳିନ୍ୟ, ମତଭେଦ ରହିପାରେ। ଆପଣଙ୍କ ସମ୍ପର୍କରେ ଆପଣ ଅସନ୍ତୋଷ ଅନୁଭବ କରିପାରନ୍ତି। ମନ ଭିତରେ ଦ୍ୱନ୍ଦ୍ୱ ରହିବ। ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ନକାରାତ୍ମକ ଭାବନା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଆପଣଙ୍କୁ ଟିକେ ଜଗି ରଖି ରହିବାକୁ ପଡ଼ିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ସମସ୍ୟା ଆସିପାରେ। ତା ସହିତ ଯଦି ଆମେ ଦେଖିବା, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ କେନ୍ଦ୍ରକୁ ଆସୁଛନ୍ତି, ଏହାର ପ୍ରଭାବ ଆପଣଙ୍କ ଉପରେ ଏତେ ଅଧିକ ନ ରହିପାରେ। ଦେଖନ୍ତୁ, ଶନି ଆପଣଙ୍କର ଏହି ସପ୍ତମ ଗୃହରେ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ସେଥିପାଇଁ ଆପଣଙ୍କ ସମ୍ପର୍କକୁ ଆପଣଙ୍କୁ ଧୀର ମନ୍ଥର ଗତିରେ ପରିବର୍ତ୍ତନ ହେବାର ଦେଖିପାରନ୍ତି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ଗୁରୁଙ୍କ ସହିତ ବୁଧ ବିରାଜମାନ କରିବେ। ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ଘଟିବ। ଆପଣଙ୍କର ଦକ୍ଷ ପରିଚାଳନାକୁ ପ୍ରଶଂସିତ ମଧ୍ୟ କରାଯିବ। ଆପଣଙ୍କୁ ଉଚ୍ଚ ସ୍ତରରେ ସମ୍ମାନିତ ମଧ୍ୟ କରାଯାଇପାରେ। ଆପଣଙ୍କର କର୍ମରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିପାରେ।
ମନପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ରହିଛି। ଦେଖନ୍ତୁ, କର୍ମକ୍ଷେତ୍ରରେ ପୂର୍ବରୁ ଯେଉଁ ସବୁ ଅସୁବିଧା ଗୁଡ଼ିକ ବଢ଼ିଥିଲା ତାହା ହ୍ରାସ ପାଇବ। ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବେ। ଯେଉଁମାନେ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ବିଶେଷ ଭାବରେ ଆପଣ ଯଦି ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଦରମା ବୃଦ୍ଧି ହେବା ଭଳି କୌଣସି ଏକ ଖୁସି ଖବର ମିଳିପାରେ। ଚାକିରିରେ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆପଣ ସକ୍ଷମ ହେବେ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ଆପଣଙ୍କର ଲାଭଟି ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଆପଣଙ୍କ ପରିଶ୍ରମ ଅନୁପାତରେ ଧନ ଆମଦାନୀଟି ବଢ଼ିଯିବ। ଦେଖନ୍ତୁ, ଆପଣଙ୍କ ବ୍ୟବସାୟରେ ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି କିମ୍ବା ନୂତନ ଏକ ବ୍ୟବସାୟକୁ ମଧ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ହଠାତ୍ ଲାଭ ମିଳିପାରେ କିମ୍ବା ଆପଣଙ୍କ ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି। ଆପଣ ଯଦି ଅଳଙ୍କାର ବା ବସ୍ତ୍ର ବ୍ୟବସାୟ କରୁଛନ୍ତି, ଆପଣଙ୍କର ଲାଭଟି ବଢ଼ିଯିବ। ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ମାନ୍ଦା ପରିସ୍ଥିତି ଦେଖୁଛନ୍ତି, ସେଥିରେ ସୁଧାର ଆସିବ। ଆପଣଙ୍କ ପରିବାର ଲୋକଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କ ବ୍ୟବସାୟରେ ଭଲ ଆୟ ରହିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଜୁନ୍ ମାସଟି ଆପଣଙ୍କ ବ୍ୟାପାର ବାଣିଜ୍ୟ ପାଇଁ ଭଲ ରହିଛି। କିନ୍ତୁ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରଭୁ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ସୋମବାର ଦିନ ମହାଦେବଙ୍କ ମନ୍ଦିରର ଡାହାଣ ପାର୍ଶ୍ୱରେ ଥିବା ଗଣେଶଙ୍କ ପାଖରେ ଲଡ଼ୁ ଅର୍ପଣ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।